ଘର ପାଇଁ ପ୍ଲାନ୍ ନେଇଛନ୍ତି, କିନ୍ତୁ କଲ୍ୟାଣ ମଣ୍ଡପ କରିଦେଇଛନ୍ତି। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି ଚର୍ଚ୍ଚାକୁ। ଏପରିକି ଅଧିକାଂଶତଃ ବିଡିଏ ଓ ବିଏମ୍ସିରୁ ଗୋଟିଏ ପ୍ଲାନ୍ ନେଇ ପୁରା ଭିନ୍ନ ପ୍ଲାନ୍ରେ ମଣ୍ଡପ ମଧ୍ୟ ନିର୍ମାଣ କରିଛନ୍ତି। ଯିଏ 100 ଗାଡ଼ି ପାଇଁ ପାର୍କିଂ ବ୍ୟବସ୍ଥା ଦେଖାଇଛି, ସେଥିରେ 10ଟି ଗାଡ଼ିର ପାର୍କିଂ ବ୍ୟବସ୍ଥା ନାହିଁ। ବର୍ତ୍ତମାନ ସ୍ଥିତି ରାଜଧାନୀରେ 89 କଲ୍ୟାଣ ମଣ୍ଡପ ଓ କନଭେନସନ୍ ସେଣ୍ଟରରୁ ପ୍ରାୟ 60ଟି ସିଲ୍ ହେବା ଥୟ ବୋଲି ମଧ୍ୟ ବିଚାର ଚାଲିଛି। ରାଜଧାନୀରେ ଗଢ଼ି ଉଠିଛି ଅନେକ ବେଆଇନ କଲ୍ୟାଣ ମଣ୍ଡପ, ଯାହା ଯୋଗୁଁ ରାସ୍ତାରେ ପାର୍କିଂ ସମସ୍ୟା ମଧ୍ୟ ସୃଷ୍ଟି ହେଉଥିବା ନଜରକୁ ଆସିଛି। ତେଣୁ ପାଖାପାଖି 60ଟି ମଣ୍ଡପ ସିଲ୍ ହେବ ବୋଲି ମଧ୍ୟ ଚର୍ଚ୍ଚା ଧରିଛି। ଏବେ ବାହାଘର ଋତୁ ଚାଲିଥିବାରୁ କେଉଁ କଲ୍ୟାଣ ମଣ୍ଡପର ସ୍ଥିତି କ'ଣ ଅଛି, କାହା ଯୋଗୁଁ କେଉଁ ପ୍ରକାରର ସମସ୍ୟା ହେଉଛି, ତାହା ମଧ୍ୟ ଜାଣିବାକୁ ବିଏମ୍ସି ଓ ବିଡିଏ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଏପରିକି ବିଡିଏ ପକ୍ଷରୁ ଏକ ଟିମ୍ ଗଠନ କରି ବିଏମ୍ସି ଅଞ୍ଚଳ ବାହାରେ ଥିବା ବିଭିନ୍ନ କଲ୍ୟାଣ ମଣ୍ଡପ ଓ ହୋଟେଲଗୁଡ଼ିକର ମଧ୍ୟ ଯାଞ୍ଚ କରାଯାଇଛି। ଯେଉଁମାନେ ନିୟମ ଖିଲାପ କରିଛନ୍ତି, ସେମାନଙ୍କ ନାମରେ ୟୁଏପି କେସ୍ କରାଯାଇଛି। କିନ୍ତୁ ଏସବୁ ରିପୋର୍ଟ ବାବୁମାନେ କୁଆଡ଼େ ମାଡ଼ି ବସିଛନ୍ତି ବୋଲି ମଧ୍ୟ ଅନେକ ଅଭିଯୋଗ କରୁଛନ୍ତି। ବିଏମ୍ସିର ଜଣେ ଅଧିକାରୀଙ୍କ ସୂଚନା ଅନୁଯାୟୀ, ଭୁବନେଶ୍ୱରରେ ବହୁ ପ୍ରମୁଖ ସ୍ଥାନରେ ଥିବା ମଣ୍ଡପଗୁଡ଼ିକର କିଛି ମଧ୍ୟ କାଗଜପତ୍ର ନାହିଁ। ଅନ୍ୟପଟରେ ବିଏମ୍ସିର ନିଜର ସାତଟି କଲ୍ୟାଣ ମଣ୍ଡପ ଥିବାବେଳେ ଏଗୁଡ଼ିକ ମୁଖ୍ୟତଃ ଆବାସିକ ଅଞ୍ଚଳରେ ରହିଛି। ଏପରିକି କେତୋଟି ଜାଗାରେ ଦୁଇଟି ଲେଖାଏଁ ମଣ୍ଡପ ମଧ୍ୟ ରହିଛି। ତେବେ ଏହି ସିଲ୍ ହେବା ପାଇଁ ନଜରକୁ ଆସିବା ପରେ ଯେତିକି ତଦନ୍ତ ହୋଇଛି, ସେଥିରେ ଯାହା ଜଣାପଡ଼ିଛି, ପ୍ରାୟ 60 କଲ୍ୟାଣ ମଣ୍ଡପର ପାର୍କିଂ ବ୍ୟବସ୍ଥା ନାହିଁ, 50ଟିର ଟ୍ରେଡ୍ ଲାଇସେନ୍ସ ମଧ୍ୟ ନାହିଁ। ଆବାସିକ ଅଞ୍ଚଳର ଯେଉଁ କଲ୍ୟାଣ ମଣ୍ଡପ ଅଛି, ତାକୁ ମଧ୍ୟ ଆଗୁଆ ସିଲ୍ କରିବାର ଯୋଜନା ରହିଛି। ବେଆଇନ କଲ୍ୟାଣ ମଣ୍ଡପ ନାଁରେ ୟୁପିଏ କେସ୍ ମଧ୍ୟ ବିଡିଏ କରିସାରିଛି। ତେବେ ଆଗକୁ ଏ ଘଟଣାଟି କେଉଁଭଳି ରୂପ ନେଉଛି ଏବଂ କଲ୍ୟାଣ ମଣ୍ଡପ ଗୁଡ଼ିକ ସିଲ୍ ହେଉଛି କି ନାହିଁ, ତାହା ତଦନ୍ତ ସାପେକ୍ଷ।